ମାଛ ମୁଣ୍ଡର ଛେଞ୍ଚଡ଼ା ତ ଆପଣ ଖାଇଥିବେ, ତ ମୁଁ ବି ଆଜି ସେଇ ରେସିପିଟା ନେଇକି ଆସିଛି ମ। ସେଥିରେ ମୁଁ ପକାଇଛି ମାଛ ମୁଣ୍ଡ ସହିତ ଲାଙ୍ଗୁଡ଼ ଆଉ ଡାଲି 3 ପ୍ରକାରର। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ, ମୁଁ ସସ୍ମିତା ରାଉତ। ତେବେ ମାଛ ଛେଞ୍ଚଡ଼ା ଲାଗି ପ୍ରଥମେ ତ ଏଠି ମୁଁ ବୁଟ ଡାଲିକି ଗୋଟେ ଘଣ୍ଟା ପାଇଁ ଭେଦେଇକି ନେଇଗଲି। ଆଉ ବୁଟ ଡାଲିଟା ଭେଦିକି ଡବଲ୍ ସାଇଜ୍ର ହେଇଯାଇଛି। ତାକୁ ଏବେ ସବୁ ଗୁଡ଼ାକ ନା ପ୍ରେସର୍ କୁକର୍ରେ ପକାଇଦେବା। ତେବେ ପ୍ରେସର୍ କୁକର୍ରେ ପକାଇ ତାକୁ ପୁରା ସିଝେଇ ଦେବାନି, ଅଧା ସିଝେଇବା, ଅଧା ଅଧା ଥିବ ଟିକେ। ଏବେ ସେଥିରେ ମୁଁ ଆଉ ଟିକେ ଡାଲି, ମାନେ ମସୁର ଡାଲି ଗୋଟେ ମୁଠା ଆଉ ମୁଗ ଡାଲି ଗୋଟେ ମୁଠା, ତାକୁ ଏବେ ସେଥିରେ ପକାଇ ଦେଇକି ପାଣି କିଛି ଦେଇଦେଲି। ତେବେ ଆପଣ ଆପଣଙ୍କ ହିସାବରେ ଡାଲି ପକାଇ ପାରିବେ ଏବଂ ପାଣି ସେଇ ହିସାବରେ ଦେବେ। ତା ସହିତ ଆଳୁ କିଛି ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ କରିକି କାଟି ଦେଇଥିଲି, ତାକୁ ପକାଇଦେଲି। ଆଉ ଟେଷ୍ଟ ହିସାବରେ ଲୁଣ ଆଉ ହଳଦୀ ଗୁଣ୍ଡ ଏଇ ସବୁକୁ ପକାଇଦେବା। ପ୍ରେସର୍ କୁକର୍ ଲିଡ଼୍ଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଦେଇକି କାଢ଼ି ଆଣିବା। ଏବେ ତାକୁ ପ୍ରେସର୍ କୁକର୍ଟା ନେଇକି ଗ୍ୟାସ୍ରେ ବସାଇଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଫୁଟିକି ସାରିଲା ପରେ ବା ସିଟି ଦେଇ ସାରିଲା ପରେ ଆଣୁଛି, ଦେଖାଉଛି ଆପଣମାନଙ୍କୁ। ଡାଲିଟା ତ ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି। ତେବେ ପୁରା ସିଝିକି ବୋହିନି, କିନ୍ତୁ ଯେହେତୁ ମୁଗ ଡାଲିଟା ପଡ଼ିଥିଲା, ତ ମୁଗ ଡାଲିଟା ଲାଗି ପୁରା ବହଳିଆ ବହଳିଆ ଲାଗୁଛି। ଏବେ କଡ଼େଇଟା ଟିକେ ଗରମ କରି ତେଲ କିଛି ଦେଇଦେବା। ତେବେ ସୋରିଷ ତେଲ ଦେଇଛି, ଆଉ ଦେଖନ୍ତୁ ବହୁତ କମ୍ ତେଲ ଦେଇଛି ଏଠି। ମୁଁ ବେଶୀ ତେଲ ଦେଇନି ଯେ ତରକାରୀଟା ପୁରା ଲାଲ ଲାଲ ତେଲିଆ ତେଲିଆ ହେଇଯିବ, ସେମିତି ତ ହେବାର ବି ନାହିଁ। ଏବେ ସେଥିରେ ଜିରା ଗୋଟେ ଚାମଚ ପକାଇଦେଲି। ସେ ଜିରା ଆଉ ତେଜପତ୍ରକୁ ଟିକେ ଡେଇଁବା ଲାଗି ଛାଡ଼ିଦେବା। ସିଏ ଯେତେବେଳେ ଆମର ଫୁଟିଯିବ ନା ଭଲ ଭାବରେ, ସେଥିରେ ମୁଁ ଏବେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ଚାରୋଟି, ସେଇ କଞ୍ଚା ଲଙ୍କା ଚାରୋଟାକୁ ପକାଇଦେବା। ଆଉ 2ଟା ପିଆଜ ତାକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ସେସବୁକୁ ନା ଭଲ ଭାବରେ ମିଶାଇକି ଟିକେ ଭାଜି ନେବା। ତେବେ ପିଆଜଟାକୁ ପୁରା ପୋଡ଼ିଦେବାନି, ହାଲକା ହାଲକା କଞ୍ଚା ଥିବ ସେତିକି ସମୟ ଯାଏଁ ପିଆଜଟାକୁ ଭାଜିବା। ତେବେ ପିଆଜ ଭଜା ଆମର ଚାଲିଛି, ତା ଭିତରେ ମୁଁ ଆମର ଯାହା ଦରକାର ଅଦା ରସୁଣ ପେଷ୍ଟଟା, ସେଇଟା ମୁଁ ବନେଇ ଦେଇଥିଲି। ଏବେ ଦେଖନ୍ତୁ, ପିଆଜ ଭଜାଟା ମୋର ହେଇଗଲାଣି। ସେଥିରେ ଏବେ ନା ମୁଁ ଟିକେ ମସଲା କିଛି ପକାଇବି। ତେବେ ମସଲା ଭାବରେ ଏଠି ମୁଁ ପ୍ରଥମେ ଲଙ୍କା ଗୁଣ୍ଡ କିଛି ପକାଇଦେଲି, ତାପରେ ଏଠି ଗରମ ମସଲା ପକାଇଦେଲି, ଆଉ ମୋର ସ୍ପେଶାଲ ମସଲା ହେଉଛି ମିଟ୍ ମସଲା। ତ ମସଲା ପ୍ୟାକେଟ୍ରେ ମସଲା ବହୁତ କମ୍, ତାକୁ ଭଲ ଭାବରେ ଝାଡ଼ିକି ବାହାର କରିବାକୁ ପଡ଼ିଲା। ତାକୁ ବାହାର କରିସାରିଲା ପରେ ଏବେ ସେ ସବୁ ଟିକେ ଗୋଳେଇ ନେବା କିଛି ସମୟ। ତାକୁ ଟିକେ ଗୋଳେଇ ଦେଲେ ନା ତରକାରୀରେ ଆମର ସେ ମସଲାର ବାସ୍ନାଟା ବଢ଼ିଆ ଆସେ। ତ ମିଟ୍ ମସଲା ପକାଇକି କଲେ ତରକାରୀଟା ମଟନ୍ ତରକାରୀ ଭଳିଆ ବି ବାସ୍ନା ଆସେ। ଏବେ ସେଥିରେ ନା ବହୁତ କଞ୍ଜୁସି କରିକି ମୁଁ ଗୋଟିଏ ଟମାଟୋ ପକାଇଛି। ଟମାଟୋ କିଲୋ ଆସିକି ଯାହା ହେଲାଣି, ଏତେ ଟମାଟୋ ଖାଇବାକୁ ହାତ ବି ଯାଉନି। ତାପରେ ସେଥିରେ ପକାଇଦେଲି ଅଦା ରସୁଣ ପେଷ୍ଟ। ସେ ସବୁକୁ ଭଲ ଭାବରେ ମିଶାଇକି ଆମେ ମସଲାଟିକୁ କଷି ନେବା ପ୍ରଥମେ। ତେବେ ଆପଣଙ୍କ ଆଡ଼େ ଟମାଟୋ ରେଟ୍ ବି ମଧ୍ୟ ସେଭଳିଆ ଥିବ ନା? ଆମେ ସମସ୍ତେ ବର୍ତ୍ତମାନ ଟମାଟୋକୁ ଭାବି ଭାବିକି ଖର୍ଚ୍ଚ କରୁଛନ୍ତି। ଡାଲି ହେଲେ ଫାଳେ, ତରକାରୀ ହେଲେ ଫାଳେ, ଅତି ଆବଶ୍ୟକ ହେଲେ ଗୋଟିଏ। ତେବେ ତାକୁ ଟିକେ ଭଲ ଭାବରେ ଲୁଣ ପକାଇକି ମସଲା ଟିକେ କଷି ନେବା, କାରଣ ଲୁଣ ନ ପକାଇଲେ ନା ପିଆଜ ଆଉ ଆମର ଯାହା ପଡ଼ିଛି ବି ଟମାଟୋ ମସଲା ଏସବୁ ଟିକେ ସିଝିବାକୁ ବା କଷିବାକୁ ଟିକେ ଟାଇମ୍ ଲାଗିବ। ତାକୁ ଟିକେ ଭଲ ଭାବରେ କଷି ନେବା। ତେଲ କମ୍ ପକାଇଛି, ତେଣୁକରି ସାଇଡ଼ରୁ ତେଲ ନା କମ୍ ବାହାରିବ। ଯଦି ତେଲ ଢାଳି ପକାଇଥାନ୍ତେ, ତାହେଲେ ବହୁତ ତେଲ ବାହାରିଥାନ୍ତା, ଆଉ ଏତେ ତେଲ ଖାଇକି ବେମାର ହେଇକି ମରିଥାନ୍ତେ। ତା ଅପେକ୍ଷା ଅଳ୍ପ ତେଲ ପକାଇକି ସୁଆଦିଆ ଆଉ ସ୍ୱାସ୍ଥ୍ୟକର ଜିନିଷ ଖାଇବା। ତ ମସଲାଟି ତ ମୋର କଷା ଚାଲିଛି, ଆଉ ଦେଖନ୍ତୁ ମସଲାଟି କଷି ହେଇକି ତାର କଲର୍ଟା ମଧ୍ୟ ଚେଞ୍ଜ ହେଇଗଲାଣି, ତେଲ ମଧ୍ୟ ସାଇଡ଼ରୁ କିଛିଟା ବାହାରି ଆସିଲାଣି। ଆପଣମାନଙ୍କୁ ଦେଖେଇଦେଲି, ଦେଖନ୍ତୁ ତାର କଲର୍ଟା ଭଲ ଭାବରେ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ନା ମୁଁ ମାଛ କିଛି ରଖିଥିଲି। ତେବେ 2ଟା ପିସ୍ ମାଛ ଏବଂ ଲାଙ୍ଗୁଡ଼। ତେବେ ଗୋଟା ମୁଣ୍ଡଟା ଦିଫାଳ ହେଇଛି, ଗୋଟିଏ ମୁଣ୍ଡ ଏବଂ ଗୋଟିଏ ଲାଞ୍ଜ। ବାକି ମାଛ ଗୁଡ଼ାକୁ ନା ମୁଁ ପତ୍ର ପୋଡ଼ା କରି ଖାଇ ଦେଇଛି ଆଗରୁ। ଏତିକି ବଞ୍ଚେଇକି ରଖିଥିଲି ମାଛ ଛେଞ୍ଚଡ଼ା କରିକି ଖାଇବି ବୋଲି। ତ ଏ ମାଛ ଛେଞ୍ଚଡ଼ା ଲାଗି ଏବେ ସେ ମାଛକୁ ପକାଇକିନା ଖଡ଼ିକାରେ ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି ଭାଙ୍ଗିଦେବା ଏବଂ ମସଲାରେ ଗୋଳେଇ ଦେଇକି ତାକୁ ଟିକେ କଷି ନେବା କିଛି ସମୟ। ଯେମିତି ବି ଚିକେନ୍ କଷନ୍ତି ନା, ସେଇଭଳି ଭାବରେ ଟିକେ ମାଛ କଷିଦେବା। ତେବେ ଏମିତି ମାଛ କଷିକି ମୋର ଖାଇବେ ଆପଣ, ବଢ଼ିଆ ଲାଗିବ। ମାଛ ଛେଞ୍ଚଡ଼ା ଯଦି ଭଲ ନ ଲାଗୁଥିବ ନା କେଉଁମାନଙ୍କୁ, ଏଇଭଳି ଭାବରେ ମାଛ ତାକୁ ଭାଙ୍ଗି ଦେଇକି ଏମିତି କଷିକି ଖାଇବେ ମସଲାରେ, ତା ଟେଷ୍ଟ ବଢ଼ିଆ ଆସିବ। ଏବେ ସେଇଟା କଷି ହେଇଗଲା ପରେ ନା ସେଥିରେ ମୁଁ ଅଳ୍ପ ପାଣି ଦେଇଦେଲି। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଆଉ ତାକୁ ଟିକେ ଫୁଟିବା ଲାଗି ଛାଡ଼ିଦେବା। ତେବେ ସେପଟେ ତ ଆମର ଡାଲି ପୁରା ସିଝିକି ରେଡ଼ି ଅଛି। ଏବେ ଖାଲି ଅପେକ୍ଷା ରହିଲା ଏ ମାଛଟାକୁ ଟିକେ ଫୁଟିବା ଲାଗି। ମାଛଟା ବି ଦେଖନ୍ତୁ ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ଡାଲିକି ସିଝେଇକି ରଖିଥିଲି, ସେଇଟାକୁ ତା ଉପରେ ଢାଳି ଦେବା। ତେବେ ବନ୍ଧାକୋବି ପକାଇକି ମଧ୍ୟ ମାଛ ଛେଞ୍ଚଡ଼ାଟା ବଢ଼ିଆ ଲାଗେ। ତାକୁ ଟିକେ ଏବେ ଭଲ ଭାବରେ ମିଶେଇ ମାସେଇକି ଗୋଳେଇ ଦେବା। ଡାଲି ତ ଆମର ସିଝି ସାରିଛି, ମାଛ ଗୁଡ଼ାକ ମଧ୍ୟ ଭଲ ଭାବରେ ଘାଣ୍ଟି ଘୁଣ୍ଟି ହେଇସାରିଛି ଝୋଳରେ ବା ସିଝି ସାରିଛି, କାରଣ ଭଜା ମାଛ ନା, କଞ୍ଚା ମାଛ ତ ନୁହେଁ। ତାକୁ ଆଉ ବେଶୀ ସମୟ ଫୁଟେଇବା ଆବଶ୍ୟକତା ବି ନାହିଁ ବିଲକୁଲ। ତାକୁ ଅଳ୍ପ ସମୟ ଏମିତି ଧୀରେ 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 ଫୁଟିବା ପାଇଁ ଟିକେ ଛାଡ଼ିଦେବା, କାରଣ କଞ୍ଚା ପାଣି ଦିଆହେଇଛି ନା, ନହେଲେ ତରକାରୀଟା ପାଣିଚିଆ ଲାଗିବ। ତ ତାକୁ ଟିକେ ଏମିତି ଫୁଟେଇ ସାରିଲା ପରେ ସେଥିରେ ଆମେ କିଛି ଧଣିଆ ପତ୍ର ମୁଁ କାଟିକି ରଖିଥିଲି ନା, ସେଇଟାକୁ ପକାଇଦେବା। ତେବେ ଧଣିଆ ପତ୍ରଟାକୁ ପକାଇ ସାରିଲା ପରେ ତରକାରୀଟାକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ଦେବା। ତେବେ ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ଯେତେବେଳେ ତରକାରୀଟା ଫୁଟୁଥିଲା ନା, ମୁଁ ବାହାରକୁ ଗଲା ପରେ ତରକାରୀଟା ଯେମିତି ଆମର ମଟନ୍ ରନ୍ଧା ହେଲେ ବାସ୍ନା ଆସେ, ସେଇଭଳିଆ ବାସ୍ନା ଆସୁଥିଲା, କାରଣ ମିଟ୍ ମସଲା। ଆଉ ମିଟ୍ ମସଲାଟା ଆପଣମାନେ ଯେକୌଣସି ନନଭେଜ୍ ବନାନ୍ତୁ, ସେଥିରେ ମିଟ୍ ମସଲା ପକାନ୍ତୁ, ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ତାକୁ ଗୋଳେଇ ଦେଲି। ଏବେ ଗ୍ୟାସଟାକୁ ମଧ୍ୟ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଏବେ ମୋର ଗରମା ଗରମ ମାଛ ମୁଣ୍ଡ ଏବଂ ଲାଙ୍ଗୁଡ଼ ପକାଇଥିବା ବୁଟ ଡାଲି ସହିତ ଛେଞ୍ଚଡ଼ା ବା ମୁଢ଼ି ଘାଣ୍ଟ। ଭୋଜିମାନଙ୍କରେ ତ ବହୁତ ଖାଇଥିବେ, ତ ଘରେ ଅଳ୍ପ ତେଲରେ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ଏବେ ରେଡ଼ି ହେଇଗଲା। ତେବେ ମୋର କ୍ୟାମେରା ପ୍ରୋବ୍ଲେମ୍ ଲାଗିନା ହଳଦିଆ ଦେଖାହେଉଛି ତ ବେଳେବେଳେ ଧଳା ଦେଖାହେଉଛି, ସେଇଟାକୁ ଟିକେ ଆପଣ ଇଗ୍ନୋର କରିଦେବେ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିକି ଟିକେ ଲାଇକ୍ ମାରିଦେବେ। ତେବେ ଧନ୍ୟବାଦ ଯଦି ଭିଡ଼ିଓଟିକୁ ଦେଖିଛନ୍ତି ଲାଷ୍ଟ ଯାଏ।